3 ଦିନର ଲଗାଣ ବର୍ଷାରେ ଆସିକା ବ୍ଲକ ସୁଧନ୍ୟ ପଞ୍ଚାୟତର ଅନେକ ଗ୍ରାମର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବଡ଼ ନଦୀ ପାର୍ଶ୍ୱର ନଈଦାଣ୍ଡିଆ ତଟବର୍ତ୍ତୀ ଗ୍ରାମ ସିଦ୍ଧନଈ, ମହାରାଜପୁର, ଅତରଙ୍ଗ, ବଡ଼ଗଡ଼ ଏବଂ ଗବନଳା ଭଳି ଅଞ୍ଚଳରେ ଏକର ଏକର ଚାଷ ଜମିର ତଳି ପାଣିରେ ବୁଡ଼ି ରହିଛି। ତେବେ ଚାଷୀ ହଳଲଙ୍ଗଳ କରି ମୂଲ ଲାଗି ଯାହା ଖର୍ଚ୍ଚ କରିଥିଲା ସବୁ ପାଣିରେ ଗଲା। ଏ ବର୍ଷ ଆଉ ଖନ୍ଦ ହେବ କି ନାହିଁ ସେ ନେଇକି ଚାଷୀଙ୍କ ମନରେ ଭାଳେଣି ପଡ଼ିଲାଣି। କେତେବେଳେ ବନ୍ୟା ତ ଆଉ କେତେବେଳେ ବାତ୍ୟାରେ ଚାଷୀ ସର୍ବଦା ନିଜର ଉପାର୍ଜନ ହରାଇଥିଲେ ମଧ୍ୟ ଉପାୟଶୂନ୍ୟ ହୋଇ ଚାଷ ବୃତ୍ତିକୁ ଛାଡ଼ି ପାରୁନଥିବାରୁ ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ତ୍ତମାନ ଆଉ ଆଗକୁ ଉପାୟ ନଥିବାରୁ ଅନ୍ୟ ପନ୍ଥା ନେବାକୁ ବାଧ୍ୟ ହେବା କହୁଛନ୍ତି ଚାଷୀ।
ଆମର ତଳି ପଡ଼ିଯାଇଥିଲା। ତଳି ପଡ଼ି ପଡ଼ି 2 ଦିନ ଧାନ ରହିବାରୁ ଏବେ ଭାସି, ଏବେ ବନ୍ୟା ଫନ୍ୟା ଆଇଲା, ଭାସି ପଡ଼ିଲା। ଭାସି ପଡ଼ିବାରୁ ଆଜ୍ଞା ଆମେ ଆଉ ଋଣ ବାଡ଼ି ସବୁ ଆଣିଥିଲୁ, ଋଣ ବାଡ଼ି ସବୁ ଭାସି, ଋଣ ବାଡ଼ି ସୁଝି ପାରୁନୁ ଆଜ୍ଞା, କ'ଣ କରିବୁ?
ବିହନ ପାଚଲ ସବୁ କିଣିକିରି ଆଣି ସବୁ ପକେଇଥିଲୁ। ମାନେ ତଳି ତୁଳା ଭଲ ହେଇଥିଲା, ଖରା ହେଲୁ କରି ସବୁ ପୋଡ଼ି ଯାଇଥିଲା। ତଳି ତୁଳା ପୋଡ଼ିଗଲା ବିଧିରେ ଏବେ ଯେଉଁ ବର୍ଷା ହେଲା ଆମେ ବହୁତ ଖୁସି ହେଇଥିଲୁ। ହଁ, ଯାହାହେଲେ ବର୍ଷା ହେଲା, ଯାହାହେଲେ ଟିକେ ଟିକେ ହେବ, ତସା କୂଳ ଯାହାହେଲେ ଆମ ଭାତିଆ ପାଣି ଯାହାହେଲେ ଚଳିବ ବୋଲି ବେଲେ ଆସି ଏବେ ଯେଉଁ ପ୍ରକାର ପ୍ରବଳ ବର୍ଷା ହେଲା ଆଜ୍ଞା, ସେ ବର୍ଷାରେ ମାନେ ତଳି ତୁଳା ସବୁ ଯାହା ଭଙ୍ଗା ଭଙ୍ଗି ହେଇଥିଲା ସବୁ ଭାସି ପଡ଼ିଲା। ଆଉ ଯେତିକି ରୁଆ ହେଇଥିଲା ବି ଆଜ୍ଞା, ସେତିକି ଏବେ ସବୁ ପୋଚେକା ହେଇଗଲା। ପାଣି ପ୍ରାୟ 3-4 ଦିନ ହେଲା ଆଜ୍ଞା ବୁଡ଼ିକିରି ଅଛି।